Welcome to my channel and welcome to my new vlog. ଆଜି ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ବଟ୍ ଯାଏଁ କିଛି ମୁହଁରେ ମେକଅପ୍ ନେଇନି। ମେକଅପ୍ କ'ଣ, ନର୍ମାଲ୍ ଯାହା ମଇଶ୍ଚରାଇଜର୍ ବଗେରା ଲଗେଇବି, ଯାହା ବି ଅଛି ଜିନିଷ। କ'ଣ ନା, ଆଜି ମୁଁ ବାହାରୁଛି ଫାଇନାଲି ଗୋଟେ ସୋଲୋ ଟ୍ରିପ୍ରେ ଟୁ ହାଇଦ୍ରାବାଦ। ଡିସାଇଡ଼୍ କଲି ଏବେ ସୁଟିଂ ଟିକେ ଛୁଟି ଅଛି, ମାନେ ମୋର ଅଫ୍ ଅଛି, ଆସିନି ସେମିତି କିଛି ସ୍କ୍ରିପ୍ଟ, ତ ସେଥିପାଇଁକି ମୁଁ ଡିସାଇଡ଼୍ କଲି ଯାଇକି 3-4 ଦିନ ବୁଲିକି ଆସିବି। ଭୁବନେଶ୍ୱରରେ ବହୁତ ବୁଲା ହେଇଗଲା, ଏବେ ଟିକେ ସୋଲୋ ଟ୍ରିପ୍ରେ ଯିବା। ତ ସେଇଥିପାଇଁକି ମୁଁ ରେଡ଼ି ହେଇକି ବାହାରୁଛି ହାଇଦ୍ରାବାଦ। ମୋର 9:30 ବେଳକୁ ଫ୍ଲାଇଟ୍ ଅଛି। ସୋ ଡେରି ନକରି ଚାଲ ବାହାରିବା। ସୋ ମୁଁ ପୁରା ରେଡ଼ି ହେଇସାରିଲିଣି ଆଣ୍ଡ ଲାଷ୍ଟ ଯେଉଁଟା ହେଉଛି ପରଫ୍ୟୁମ୍, ତା ବିନା ମୁଁ ବାହାରକୁ ବି ଯିବିନି। ତ ସେଇଥିପାଇଁ କି ମୁଁ ୟୁଜ୍ କରୁଛି କେଉଁ ପରଫ୍ୟୁମ୍, ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଯେଉଁଟାକି ମୁଁ ରିସେଣ୍ଟଲି ବହୁତ ହି ଫେଭରେଟ୍ ହେଇଯାଇଛି। So this is the product Into the Valley. ତ ଏଇଟା ହେଉଛି ନେଚର୍ ଇନ୍ସପାୟାର୍ଡ଼ ପ୍ରଡ଼କ୍ଟ ମାମା ଆର୍ଥର, ଯେଉଁଟାକି ଗୋଟେ ଆପଣଙ୍କୁ ନେଚର୍ର ଫିଲିଙ୍ଗସ୍ ଦେବ, ନେଚର୍ର ସ୍ମେଲ୍ ଦେବ। ସୋ ମୁଁ ଏଇଟାକୁ ୟୁଜ୍ କରୁଛି ଆଉ ଆପଣମାନଙ୍କ ସହିତ ବି ସେୟାର କରୁଛି। Trust me guys, the smell is so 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 good and ଆର ସ୍ମେଲ୍ଟା ନା ବହୁତ ମାଇଲ୍ଡ ଅଛି, ତା ସହିତ ଲଙ୍ଗ୍ ଲାଷ୍ଟିଂ ବି। ଆପଣ ବାହାରୁ କାମ ସାରିକି ଘରକୁ ଆସିଲା ଯାଏଁ ବି ସ୍ମେଲ୍ଟା ରହିବ। ଆଣ୍ଡ ତା ସହିତ ଏଇଟା ଆପଣଙ୍କ ସ୍କିନ୍ ଟାଇପ୍କୁ ବି ସୁଟ୍ କରିବ, କାହିଁକି ଆପଣମାନେ ସମସ୍ତେ ଜାଣିଛନ୍ତି ମାମା ଆର୍ଥର ସମସ୍ତ product made safe, certified, dermatologically tested ବି।
ଆଣ୍ଡ ଗୋଟେ ନୁହଁ, ଆଉ ଗୋଟେ ବି ପ୍ରଡ଼କ୍ଟ ଅଛି ଇଣ୍ଟୁ ଦ ସନସେଟ୍। ୟାର ବି ଫ୍ରେଗ୍ରେନ୍ସ ବହୁତ ହି ବଢ଼ିଆ। ମୁଁ ଦୁଇଟା ଯାକ ଟ୍ରାଏ କରିଛି ଆଣ୍ଡ ଟ୍ରଷ୍ଟ ମି, ଆପଣମାନେ ୱାନ୍ସ ୟୁଜ୍ କଲା ପରେ ହିଁ ଜାଣିପାରିବେ ୟାର ଫ୍ରେଗ୍ରେନ୍ସ କେତେ ମାଇଲ୍ଡ, କେତେ ବଢ଼ିଆ।
ଏଇ ପରଫ୍ୟୁମ୍ର ଗୋଟେ ଭଲ ସେଣ୍ଟ ରହିଛି ଆଣ୍ଡ ଆପଣଙ୍କୁ ଗୋଟେ ଭଲ ପ୍ରାଇସ୍ରେ ବି ଏଇଟା ମିଳିଯିବ and it is the perfect solution for everyday use. ଆପଣମାନେ ଏଇ ଆମେଜିଂ ପରଫ୍ୟୁମ୍ ଡେଫିନେଟଲି ଥରେ ଟ୍ରାଏ କରିବା କଥା ଆଣ୍ଡ ଏକ୍ସପିରିଏନ୍ସ ବି ମୋ ସହିତ ସେୟାର କରିବେ। Mamaearth listens to you, so use their products and share your feedback. They improve their onion shampoo based on your input, plus they are always upgrading their products through research and innovation for better quality.
ତ ଆପଣମାନଙ୍କୁ ବି ଯଦି ପ୍ରଡ଼କ୍ଟ ଦରକାର, ଏଇଟା ଆପଣଙ୍କୁ ନାଇକା, ଫ୍ଲିପକାର୍ଟ, ଆମାଜନ୍, ତା ସହିତ ମାମା ଆର୍ଥର ୱେବସାଇଟ୍, ଆପ୍ଲିକେସନରେ ମିଳିଯିବ। ଆପଣମାନେ ମାମା ଆର୍ଥର ୱେବସାଇଟ୍ କିମ୍ବା ଆପ୍ଲିକେସନରୁ ପରଚେସ୍ କଲାବେଳେ ମୋ coupon code, which is Somalini2024, use କରିବାକୁ ଭୁଲିବେନି। ଆପଣଙ୍କୁ 20%ର ଅଫ୍ ମିଳିଯିବ।
ଜଲ୍ଦି ମୁଁ ବାହାରି ଆସିଲି ଘରୁ, ମୋତେ ଏବେ ଏୟାରପୋର୍ଟ ଯିବାର ଅଛି ଆଣ୍ଡ ଗାଡ଼ି ବି ଆସିଗଲା। ସୋ ଆପଣମାନଙ୍କ ସହିତ ଡିରେକ୍ଟଲି ଦେଖାହେବ ଏୟାରପୋର୍ଟରେ ଆଉ ମୋତେ ସମସ୍ତେ ନିହାତି ଜଣାଇବେ ମୁଁ କେମିତି ଦେଖାଯାଉଛି।
ମୁଁ ଆସି ପହଞ୍ଚିଗଲି ଏୟାରପୋର୍ଟରେ and my security check in and everything is done. ଏବେ ଯିବା ଗେଟ୍କୁ, ଗେଟ୍ରୁ ଫ୍ଲାଇଟ୍ ଛାଡ଼ିଲେ, ମାନେ ବୋର୍ଡ଼ ହେଲେ ତାପରେ ଯିବା ହାଇଦ୍ରାବାଦ। So let's go.
ତ ମୋର ଆସିଗଲା ଖାଇବା, ଖାଇକି ଯିବା।
ସୋ ଏବେ ମୁଁ ଆସିକି ମୋର ସିଟ୍ରେ ବସିଯାଇଛି and I always got window seat. ସବୁବେଳେ ମୋତେ ୱିଣ୍ଡୋ ସିଟ୍ଟା ଦରକାର ଆଉ ମୋତେ ମିଳି ବି ଯାଉଛି। ସେଇଟା ଅଲଗା କଥା, ମୁଁ କହିକି କରିଦେଉଛି। ଆଉ ଚାଲ, ହାଇଦ୍ରାବାଦରେ ପହଞ୍ଚିଲା ପରେ କଥାବାର୍ତ୍ତା। ସୋ ଏୟାରପୋର୍ଟରୁ ଆସିଲା ପରେ ମୁଁ ଆସି ପହଞ୍ଚିଛି ଗୋଟେ ରେଷ୍ଟୁରାଣ୍ଟରେ, ଭେଜ୍ ରେଷ୍ଟୁରାଣ୍ଟ ଏଇଟା ଗୋଟେ, ବାଲାଜୀ ସନ୍ତୋଷ ଢାବା। ତ ସେଇଠି ଆକ୍ଚୁଆଲି ଓଡ଼ିଆ ଅଛନ୍ତି ଭାଇ ଜଣେ, ତାଙ୍କୁ ମୁଁ ବିରିୟାନୀ ଅର୍ଡ଼ର ଦେଇଛି। ଭେଜ୍ ବିରିୟାନୀ ଆଇଲେ ଖାଇବି। ଯେହେତୁ ଶ୍ରାବଣ ମାସ ଚାଲୁଛି, ଆଇଁଷ ତ ଖାଇବା ହେବନି, ତ ଭେଜ୍ ବିରିୟାନୀ ଖାଇବା।
ଏଇଠି ଆସିଯାଇଥିଲା ମୋର ଲଞ୍ଚ। ବିରିୟାନୀ ସହିତ ମୁଁ ଆକ୍ଚୁଆଲି ଗୋଟେ ପରଟା ବି ମଗେଇ ଦେଇଥିଲି।
ଓକେ, ତ ଖାଇବା ପିଇବା କରିକି ଏବେ ମୁଁ ବାହାରିଲି ଗୋଲକଣ୍ଡା ଫୋର୍ଟ। ତ
ଆକ୍ଚୁଆଲି ମୁଁ ପହଞ୍ଚିଲା ପରେ ମୋ ଫ୍ରେଣ୍ଡ ପାଖରେ ଭିଡ଼ିଓ କରିନଥିଲି। ସୋ ମୁଁ ଏଇଠି ତା ଗାଡ଼ିରେ ତା ଡ୍ରାଇଭର ସହିତ ବୁଲିବାକୁ ପଳେଇ ଆସିଛି, because ତାର ଅଫିସ୍ ଥିଲା, ତ ମୋତେ ଏକୁଟିଆ ହିଁ ବୁଲିବାର ଅଛି। ଆଣ୍ଡ ସେ ମୋତେ ନେଇକି ଯାଉଛନ୍ତି ଏବେ ଗୋଲକଣ୍ଡା ଫୋର୍ଟ, ମୋତେ ସେ ଫୋର୍ଟ ଦେଖିବାର ଅଛି।
ସୋ ମୁଁ ଏବେ ଯାଉଛି ପେରା ଗୋଲକଣ୍ଡା। ତ ସେଇ ଗୋଲକଣ୍ଡା ରୋଡ଼ରେ ବାକି କଷ ହେଇଛି ରାସ୍ତା ପୁରା। ଏନ୍ଜୟ କରି କରି ମାହୋଲଟାକୁ ଚାଲୁଛୁ ଆମେ। ଆଉ ସୋ ଏଇଟା ଗୋଟେ ଫୋର୍ଟକୁ ଏଣ୍ଟ୍ରି କରିବାକୁ ଏମିତି ରାସ୍ତା, ପୁରା ୱାନ୍ ୱେ ୟାଙ୍କର। ଉପରେ ହେଉଛି ପୁରା ଫୋର୍ଟ, ଆମେ ସେଇଠିକି ଯିବା। ସୋ ଆସିକି ପହଞ୍ଚିଗଲି ଗୋଲକଣ୍ଡା ଫୋର୍ଟରେ ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋର ଏଇଟା DJIରେ ବନଉଛି ଭ୍ଲଗ୍। I don't know କେମିତି ଆସିବ କ'ଣ। ମୁଁ ଏବେ ବାହାରକୁ ଆସି ଏଇଥିରେ ଭ୍ଲଗ୍ ବନଉଛି। ତ ଏବେ ଯିବି ଫିଲହାଲ ଟିକେଟ୍ କରିବା ପାଇଁ। ଟିକେଟ୍ କଲା ପରେ ଏମିତି ଫୋର୍ଟର ଭିତରକୁ ଯିବା। ଆଉ ମାଇ, କେଡ଼େ ବଡ଼ ମାଛି! ଓକେ, ଚାଲ ଟିକେଟ୍ କାଉଣ୍ଟରକୁ, ଟିକେଟ୍ କରିବା।
ସୋ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କରିବା, ତାପରେ ଯିବା। ସୋ ଏମିତି ଗୋଟେ ଟିକେଟ୍ ମିଳିବ। ଟିକେଟ୍ ମିଳିଲା ପରେ ତମେମାନେ କରିବ। ସୋ ଏଣ୍ଟ୍ରି କରି କରି ଭିତରକୁ ଗଲେ ଦେଖିବା ସବୁ କ'ଣ କ'ଣ ଅଛି। ସୋ ଏଇଠି ଗୋଟେ ମସ୍ତ ଥିଲା। ଏ ଉପରେ ଗୋଟେ ଅଛି, ଯେଉଁଠି ତମେ ଏଇଠି ତାଳି ବାଜିଲେ ସେ ଉପରେ ଇକୋ ହେବ। ସେଇଟା ସେ ଭାଇ ଦେଖେଇଲେ, ଦେଖିକି ପଳେଇ ଆଇଲି। ଭାଇ, ବହୁତ ହି ସୁନ୍ଦର ଜାଗା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସି, ବହୁତ ହି ସୁନ୍ଦର ହେଇଛି। ବି ଟିକେ ଆକୁ ରିଲାକ୍ସ ଦେଇଛି, ଫୋନ୍ରେ ବନେଇବାକୁ ଭାବିଲି, ତ ଫୋନ୍ରେ ବି ଟ୍ରାଏ କରୁଛି ବନେଇକି। ଦେଖୁଛି, ବହୁତ ହି ସୁନ୍ଦର ଅଛି ଫର୍ଟଟା। ଆଉ ଆ ବିଷୟରେ ତ ମୁଁ ବେଶୀ କିଛି ଜାଣିନି, because ମୁଁ ଗାଇଡ଼ ନେଇନି, ମୁଁ ସେମିତି ଏକୁଟିଆ ଆସିଛି ବୁଲିବାକୁ। ଦେଖିବା ବାସ୍ କ'ଣ କ'ଣ ଏଇଠି ଅଛି, ବାସ୍ ଖାଲି ଦେଖିକି ବାହାରି ଯିବା। ଏଠି ଡିଜାଇନ୍ ସବୁ କେମିତି ହେଇଛି, କାମ ଆର୍କିଟେକ୍ଟ। ସେ ଉପରେ ଗୋଟେ ବହୁତ ସୁନ୍ଦର ହେଇଛି, ଫଟୋ ଉଠେଇବାକୁ ଭଲ ଅଛି। ସେପଟ ସାଇଡ଼୍ ଉପରକୁ ଆମେ ଯିବା, ଗଲେ ଦେଖିବା। ଏଇଠି ଆକ୍ଚୁଆଲି ଅଗଷ୍ଟ 15 ପାଇଁ ପ୍ରିପାରେସନ୍ ହେଉଛି ଫର୍ଟରେ। ବହୁତ ସୁନ୍ଦର ହେଇଛି ଭ୍ୟୁ। ଏପଟେ ବି ପୁରା ଅଗଷ୍ଟ 15 ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏମାନେ ଏଇଠି ସବୁ ଟୁର୍ ଗାଇଡ଼ ନେଇକି ଯାଇଛନ୍ତି କ'ଣ କ'ଣ ହେଉଛି ବୁଝିବାକୁ, ବଟ୍ ମୁଁ ଏମାନଙ୍କଠୁ ଶୁଣି ଶୁଣିକି ଜାଣିଦେବି କ'ଣ ହେଉଛି। ଏଇଠୁ ଗୋଟେ କ'ଣ ଶୁଣିଲି କି ପାଣି ତାର ଆପେ ଆପେ ବାହାରୁଥିଲା ବୋଲି, ବାସ୍ ଏତିକି ଶୁଣିଲି। ମୁଁ ତ ଜାଣିନି ଫୋର୍ଟରେ କ'ଣ କ'ଣ ଅଛି, ବଟ୍ ଏମିତି ଆଉ ଷ୍ଟୋରି ପ୍ଲିଜ୍ ପଢ଼ିଦେବେ। ମୁଁ ଯାହା ଶୁଣୁଛି, ଏଠି ରାଜା ମହାରାଜାଙ୍କର ସ୍ଥାନ ଥିଲା, ସବୁ ଜଗୁଥିଲେ ଶତ୍ରୁମାନଙ୍କୁ। ଆଉ ଯାହା ଏତିକି ଶୁଣିକି ବୁଝିପାରିଲି ୟାଙ୍କ ଭାଷାରୁ। ଆଉ ଏଇଟା ବି ସୁନ୍ଦର ହେଇଛି। ବାহ, କି ପୋଜ୍! ପଛରେ ତାଙ୍କ କୋଚ୍ ମାନେ ତାଙ୍କୁ ବୁଝାଉଛନ୍ତି। ଭାଇ, କି ଖରା ଜାଳି ଦଉଛି ପୁରା। ଆଉ ଯାହା ଦେଖିପାରୁଥିବେ ଦେଖିପାରୁଥିବେ। ଆଉ ମୁଁ ଆଉ ବେଶୀ ଉପରକୁ ଚଢ଼ିକି ଯିବିନି ଭାବୁଛି। ସେଇଟା ପୁରା ଟପ୍ ଯେଉଁଠି ଲୋକ ଅଛନ୍ତି, ବଟ୍ ଏଇଠୁ ବି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ଏଇ ତଳ ପର୍ଯ୍ୟନ୍ତ ଯାଇପାରିବି ଟିକେ ଖାଲି। ଏପଟେ କ'ଣ ଅଛି ଦେଖିବି। ଆଉ ଏତେ ଉପରକୁ ସେଠୁ ଚଢ଼ିକି ଯାଇକି ସେ ଟପ୍ ଯାଇ ଆଉ ଯିବାକୁ ପେସେନ୍ସ ପାଉନି। ତ ସେ ତ ମୁଁ ଗୋଟେ ହିଲ୍ ପିନ୍ଧି ପଳେଇ ଆସିଛି। ଇଧର ବିଚ୍ ତୋପ ହେ। ଏଇଥିରେ ଗୋଟେ କାହାକୁ ବସେଇ ଉଡ଼େଇବି ତୋପରେ। ଯାହା ଉପରେ ରାଗ ଥିବ ତାକୁ ବସେଇ ଉଡ଼େଇ ଦେଲେ ହବ ତୋପରେ। ଚାଲେ, ସେଇଠି ଗୋଟେ କାହାକୁ କହିଲେ କି ମୋର ଫଟୋ ଉଠେଇଦେବ। ଆଉ It's my first ever solo trip. I am enjoying like hell. ଏକୁଟିଆ ଆସିବାରେ ବି ଅଲଗା ମଜା ଥାଏ, ଯେଉଁଟାକି ମୋର ଡ୍ରିମ୍ ଏକୁଟିଆ ଟ୍ରାଭେଲ୍ କରିବାର କେବେ କମ୍ପ୍ଲିଟ୍ ହେଇନଥିଲା, ଏବେ ହେଇଗଲା। ଆଣ୍ଡ ଆଉ କ'ଣ, ବହୁତ ଜାଗା ବୁଲିବାର ଅଛି। ଯେପର୍ଯ୍ୟନ୍ତ ସୁଟିଂରୁ କଲ୍ ଟାଇମ୍ ଆସିନି, ମୁଁ ହାଇଦ୍ରାବାଦରେ ରହି ବୁଲିକି ଯିବି ଯାହା ଯାହା ଜାଗା ଅଛି। ଯେବେ ଆସିବ ସେବେ ସଡନ୍ ଟିକେଟ୍ କରିବି, ସଡନ୍ ଯିବି। ସେଥିପାଇଁ ମୁଁ ରିଟର୍ନ ଟିକେଟ୍ ବି କରିନି। ଓକେ, ଦେଖିବା, ଚାଲ। ତ ଏବେ ବାହାରୁଛି ଏଇଠୁ ଗୋଲକୋଣ୍ଡା ଫୋର୍ଟରୁ। ଚାଲ, ପୁଣି କୁଆଡ଼େ ବୁଲିଲେ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଦେଖାହବ, ମୁଁ ଜଣେଇବି କୁଆଡ଼େ କୁଆଡ଼େ ଯାଉଛି। ତ ଏବେ ମୁଁ ଟିକେ ଆସିଲି ଗୁପଚୁପ୍ ଖାଇବା ପାଇଁକି। ଦେଖିବା କି ଟ୍ରାଏ କରିବା ଏଠିକାର ଗୁପଚୁପ୍ କେମିତି ବୋଲି। ଏଇଠି ଗୋଟେ ଜାଗାରେ ଆସିଛି ବାଡ଼ମପେଟରେ। ଟ୍ରାଏ କରିବି ଗୁପଚୁପ୍ କେମିତି ଅଛି, ତାପରେ ଜଣେଇବି ଆପଣମାନଙ୍କୁ ଆକ୍ଚୁଆଲି ଏଠିକାର ଗୁପଚୁପ୍ର ଟେଷ୍ଟ କେମିତି। ସବୁ ଜାଗାରେ ଗଲେ ଗୁପଚୁପ୍ଟା ଆଗ ଟିକେ ଟ୍ରାଏ କରିବା କଥା। ଓକେ, ବହୁତ ହି ୟମ୍ ଥିଲା ଗୁପଚୁପ୍। ବାକି ଏବେ ମୁଁ ରୋଡ଼ କ୍ରସ୍ କରିଦିଏ, ନହେଲେ ମୋତେ ଗାଡ଼ି ମଟର ଚଢ଼େଇଦେବ। ସୋ ଏବେ ଏଣ୍ଟ୍ରି ହେଇଗଲା ଆଇକିଆକୁ। ଏଇଠି କ'ଣ କ'ଣ ଅଛି ଜଣା ନାହିଁ, ଭିତରକୁ ଗଲେ ଜଣା ପଡ଼ିବ। ବାକି ହୋମ୍ ଫର୍ନିସିଂ ଜିନିଷ ଏଇଠି। Let's go. ମତେ ଲାଗୁଛି ମୁଁ କୋଉ ସୁଟିଂ ସେଟ୍କୁ ପଳେଇ ଆଇଛି, କାହା ଘର ଫର। ଏଇଟା ଗୋଟେ କିଚେନ୍ ପୁରା ସେଟ୍। ବାପରେ, କେତେ ସୁନ୍ଦର ହେଇଛି ପୁରା ସେଟଅପ୍। ଭାଇ, ବହୁତ ସୁନ୍ଦର ହେଇଛି, ଯେମିତି ସୁଟିଂକୁ ଆସିଲା ଭଳିଆ। ଏଇଟା ସେମିତି ବହୁତ ସୁନ୍ଦର ସଜା ହେଇଛି ରେ ଭାଇ। ଆକ୍ଚୁଆଲି ଆସିଲା ପରେ ସକାଳେ ଏତେ ଟାୟାର୍ଡ଼ ଥିଲି, କାହିଁକି ମୁଁ ଭୋରୁ ବାହାରିକି ଆସିଲି, ତ ମୁଁ ଭିଡ଼ିଓ କରିପାରିନଥିଲି। ତ ମୁଁ ରାତିରେ କରିଦେଉଛି। ମୁଁ ଏବେ ଘରେ ଅଛି ସାଙ୍ଗର। ଆଣ୍ଡ ଏଇଠି ମୋତେ ବହୁତ ମଜା ମସ୍ତି ଲାଗୁଛି। ଆଣ୍ଡ ହଁ, ଏଇଟା ସେ ଏବେ ନୂଆ ନେଇଛି, ତ ସେଇଥିପାଇଁ କି ଡାକିଥିଲା ଆସେ, ତ ମୁଁ ପଳେଇ ଆସିଲି ବୁଲିକି ଟିକେ ଯିବି ବୋଲି। ଆଣ୍ଡ ମୁଁ ଏଇଟା କିଚେନରେ ଭ୍ଲଗ୍ କରୁଛି। ଓକେ, ତ ରେଡ଼ି କାହିଁକି ହେଇଛି? ଗୁପଚୁପ୍ ଖାଇକି ଆସିଲା ପରେ ଏବେ ଆମେ ଦୁଇ ଜଣ ପ୍ଲାନ୍ କଲୁ କି ଗୋ କାର୍ଟିଂ ଟିକେ ଯିବୁ, ସେଠି ଗାଡ଼ି ଯେଉଁ ଚାଲିଛି ସେଇ ବାଲା ସବୁ କରିକି ଆସିବୁ। ତ ଚାଲ, ଆଉ ଲେଟ୍ ନ କରିକି ବାହାରିବା, ରୁମ୍କୁ ଯିବା ଚାଲ। ଆଣ୍ଡ ହଁ, ମୋ ସାଙ୍ଗ ମନା କରୁଥିଲା ସେ ଭ୍ଲଗ୍ରେ ଆସିବନି। ମୁଁ ତାକୁ ବହୁତ କଷ୍ଟରେ ମନେଇଛି କି ଏଥର ତୋତେ ଭ୍ଲଗ୍ରେ ନେବି ବୋଲି। ଆଣ୍ଡ ଫାଇନାଲି ସେ ରାଜି ବି ହେଇଛି। So let's go. ତ ଆମେ ଦୁଇ ଜଣ ଏବେ ବାହାରିକି ଯାଉଛେ କୁଆଡ଼େ? ଗୋ କାର୍ଟିଂ ପାଇଁକି ଗାଡ଼ି ଲଢ଼ା ଲଢ଼ି କରିବା ଯାଇକି। ତ ଆମେ ଦୁଇ ଜଣ ଚାଲୁ, ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି।
See you, bye bye.
Tata. Show ଏଇଟା ହେଉଛି ମ୍ୟାଡ଼ାମଙ୍କ ରୁମ୍ରୁ ନାଇଟ୍ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଅଛି। ୱାଓ, ଏଇଠୁ ପୁରା ହାଇଦ୍ରାବାଦ ଆମକୁ ଦେଖାଯାଉଛି। ଏତେ ଭଲ ଜାଗାରେ ଘର ନେଲ ତମେ, ଭୋଜି ଭାତ ଗୋଟେ ଦବା କଥା।
ବାସ୍, ଫୋନ୍ ପଡ଼ିଯିବ ଦେଖିକି ଟିକେ।
23 ଫ୍ଲୋର୍ ନା 24? ଆମେ କେତେରେ ଅଛେ? 22, 22। ଭାଇ, ବହୁତ ସୁନ୍ଦର ହେଇଛି ଲୋକେସନ୍। ତ ଚାଲ, ଆମେ ତ କାମ ସାରିକି
This is the India's largest mall, which is Sarath City Mall.
ଆଚ୍ଛା, ଏଇଟା ଶରତ ସିଟି ମଲ୍ଟା ନା?
This is India's largest.
ଆମେ ଦୁଇ ଜଣ ଆସିଗଲୁ ଗୋ କାର୍ଟିଂ ପାଇଁକି। ଆଣ୍ଡ ଟ୍ରଷ୍ଟ ମି, ଆମେ ଏୟାରପୋର୍ଟ ପାଖରେ ଆସି ପହଞ୍ଚି ଯାଇଛୁ, because ଏଇପଟ ସାଇଡ଼୍ରେ ହିଁ ହେଉଛି କ'ଣ ସବୁ ରାଇଡ୍। ଯାଇକି ଆମେ ଦୁଇ ଜଣ ବି ଗାଡ଼ି ଚଲେଇ ପିଟା ପିଟି। ଏ ଚଲେଇ ଆସିଛି ତ?
ହଁ।
ହଉ, ତାହେଲେ ଠିକ୍ ଅଛି। ଏଇଠି ଏୟାରପୋର୍ଟ ପାଖରେ ସମସ୍ତେ ଏମିତି ଚଲଉଛନ୍ତି। ଆମେ ତ ଆସି ପହଞ୍ଚିଲୁ, ଦେଖିବା ଭିତରକୁ ଗଲେ। ଡର ଆଜି ଚଲେଇ ପାରୁଛି କି ନାହିଁ। ମେ ବି କାଲି ମୋର ପ୍ଲାନ୍ ଅଛି ଯିବାକୁ ରାମୋଜୀ। ମେ ବି କାଲି ମୋର ପ୍ଲାନ୍ ଅଛି ଯିବାକୁ ରାମୋଜୀ ଫିଲ୍ମ ସିଟି, ବଟ୍ ସିଏ ନ ଯାଇପାରେ, ତାର ଅଫିସ୍ ଅଛି। ତ ମୁଁ ଏକୁଟିଆ ଯିବି, ଏଇଠୁ ମୋତେ ଇଜି ବି। ସିଏ ତାର ଡ୍ରାଇଭର ଅଛନ୍ତି, ତାର ଗାଡ଼ି ଅଛି, ତ ସେ ମୋତେ ଆରାମସେ ଏଠୁ ପିକ୍ ଆଣ୍ଡ ଡ୍ରପ୍ର ସର୍ଭିସ୍ ମ୍ୟାଡ଼ାମଙ୍କ ପାଖରେ ଅଛି ଆଭେଲେବଲ୍। ତ ମ୍ୟାଡ଼ାମ୍ ମୋତେ ସବୁକିଛି କରେଇଦେବେ ଆରେଞ୍ଜ। ତ ସେଇଥିପାଇଁ କି ମୁଁ ଏକୁଟିଆ ଯିବି ଯଦି ହେଲା କାଲି। ତ ଏଇଟା ହେଉଛି ଜିନିଷ। ମ୍ୟାଡ଼ାମ୍ ବି ଆସିଗଲେ। ଆସନ୍ତୁ ମ୍ୟାଡ଼ାମ୍। ମୁଁ କହିଲି ତମେ ମୋର ପିକ୍ ଆଣ୍ଡ ଡ୍ରପ୍ର ସର୍ଭିସ୍ ବି କରେଇ ଦେଉଛନ୍ତି। ତାଙ୍କ ପାଖରେ କ'ଣ କାର୍ ଆଭେଲେବଲ୍ ଅଛି, ତାଙ୍କର ଏଠି କାର୍ ଅଛି, ଆଉ ତା ସହିତ ତାର ଡ୍ରାଇଭର ବି ଅଛି, ଯିଏ ମୋତେ କାଲି ରାମୋଜୀ ଫିଲ୍ମ ସିଟି ନେଇକି ଯିବ। ତ ଚାଲ, ବ୍ଲଗ୍କୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.